ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ଯେଉଁ ରେମେଡିଜଟି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଆଜି ଆମେ ଆମ ଫେସ୍କୁ ଗୋରା କରିବା ପାଇଁ କିଛି ବି ଆଣିନି କି କୌଣସି ପ୍ୟାକ୍ ବନେଇବାନି। କେବଳ ରାତିରେ ଏମିତି କିଛି ସଲ୍ୟୁସନ୍ ବାହାର କରିବା, ରାତିରେ ଲଗେଇବା ସେଇ ଜିନିଷଟିକୁ, ଯାହାକି ସକାଳୁ ଯେତେବେଳେ ଆପଣ ଆପଣଙ୍କ ସ୍କିନ୍କୁ ଦେଖିବେ ନା, ଆଶ୍ଚର୍ଯ୍ୟ ଲାଗିବ। ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଯଦି କିଛି ଇରିଟେସନ୍ ଅଛି, ଯଦି ଛୋଟ ଛୋଟ ଦାନା ହେଇକି ଆପଣଙ୍କ ସ୍କିନ୍ରେ ଉଠୁଛି ବା ଆପଣଙ୍କ ସ୍କିନ୍ରେ ପିଗମେଣ୍ଟେସନ୍ ରହିଯାଇଛି, କଳା ଚିହ୍ନ, ଦାଗ ଯାହା ବି ଅଛି, ଧୀରେ ଧୀରେ ତାକୁ ସେ ଲାଇଟ୍ ଆଉଟ୍ କରିବ, କାରଣ ଏଥିରେ ଆମେ ସେମିତି କିଛି ଇନଗ୍ରିଡିଏଣ୍ଟସ୍ ହିଁ ମିଶେଇବା। ତ ଆଜି ଗୋଟେ ଏମିତି ଦିନ, ଆଉ ଏମିତି ଦିନରେ ମୁଁ ଗୋଟେ ଭିଡ଼ିଓ ବନଉଛି। 4-5 ଥର ଅପଲୋଡ କରିସାରିଲା ପରେ ବି ଭିଡ଼ିଓ ଶୋ କରୁନି। ସରି, ଅପଲୋଡ ନୁହେଁ, ମାନେ ବନେଇ ସାରିଲା ପରେ ଅପଲୋଡ ପାଖକୁ ଗଲାବେଳକୁ ବିଲକୁଲ ବି ଶୋ କରୁନି। ତ ଯଦି ବି କିଛି ଏପଟ ସେପଟ କହିଦେଇଥିବି, ନିହାତି ଭାବେ ମୋତେ କମେଣ୍ଟ କରିକି କହିବେ। କିଛି ବି ରିପିଟ୍ ହେଇଯାଇଥାଇପାରେ, କହିହେବନି, କାରଣ ଚାରିଥର ଭିଡ଼ିଓଟେ ବନେଇ ସାରିଲା ପରେ ତ ବିଲକୁଲ ପେସେନ୍ସ ହିଁ ରୁହେନି। ଯେଉଁମାନେ ବନଉଥିବେ ସେଇମାନେ ହିଁ ଜାଣିପାରୁଥିବେ। ଏଇଟା ଫାଇଭ ମାନେ ଫିଫ୍ଥ ଟାଇମ୍ ମୁଁ ଏଇଠି ଭିଡ଼ିଓ ବନଉଛି। ତ ମୁଁ ଏଇଟାକୁ ବି ଜାଣିନି ଅପଲୋଡ କରିପାରିବି କି ନାହିଁ। ତ ଚାଲନ୍ତୁ, ତଥାପି ଷ୍ଟାର୍ଟ କରିବା ଭିଡ଼ିଓ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକି ଆମେ ଘରେ ବସିକି ହିଁ କରିପାରିବା। ଆପଣଙ୍କୁ ମାର୍କେଟ ବାଲା କିଛି ବି ୟୁଜ୍ କରିବାକୁ ପଡ଼ିବନି ଆଉ ଏମିତି କିଛି ଇନଗ୍ରିଡିଏଣ୍ଟସ୍ ଆମେ ଆଡ୍ କରିବାନି ଯୋଉଥିରେ କି ଆମ ସ୍କିନ୍ରେ କିଛି ଇରିଟେସନ୍ ହବ। ତା ସହିତ ଆପଣମାନଙ୍କ ସ୍କିନ୍ ପୁରା ଗ୍ଲାସ୍ ସ୍କିନ୍ ହେଇଯିବ। କୋଉମାନେ ଚାହାନ୍ତିନି କୁହନ୍ତୁ ସ୍କିନ୍ଟା ଟିକେ ସାଇନ୍ କରୁ, ବିନା ମେକଅପ୍ରେ, ବିନା ପାଉଡର କ୍ରିମ୍ରେ ଆମ ସ୍କିନ୍ ଟିକେ ହେଲ୍ଦି ଦେଖାଯାଉ, ସ୍କିନ୍ଟା ସୁନ୍ଦର ଦେଖାଯାଉ, ମାନେ ଏଜିଂ ସାଇନ୍ଟା ନ ଆସୁ। ଆପଣଙ୍କର ଯଦି ବି ବହୁତ ଜଣଙ୍କର କ'ଣ ହୁଏ ନା, 20ରୁ 25 ଇୟର୍ସର ହେଇଥିବେ, କିନ୍ତୁ ସେମାନଙ୍କ ସ୍କିନ୍ ଗୋଟେ ଅଲଗା ଟାଇପ୍ର ଦେଖାଯାଏ, ଯେମିତି ବହୁତ ଏଜ୍ ହେଇଯାଇଛି ସେମାନଙ୍କୁ। ତ ସେମାନେ ଟାଇମ୍ ନାହିଁ, ପାଠ ପଢୁଛନ୍ତି, ବାହାରକୁ ଯିବାକୁ ପଡୁଛି। କିଛି କରନ୍ତୁନି, ଏଇ ରେମେଡିଜଟିକୁ କରନ୍ତୁ। ୱିକଲି ତିନି ଥର, ଡେଲି ବି ଲଗେଇବା ଦରକାର ନାହିଁ, ୱିକଲି ତିନି ଥର ଲଗାନ୍ତୁ, ରେଜଲ୍ଟ ବହୁତ ଆମେଜିଂ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେମେଡିଜ। କେମିତି କ'ଣ ପ୍ରିପେୟାର କରିଛି, କ'ଣ କରିଛି, ଆପଣମାନଙ୍କ ସାଙ୍ଗରେ ଛୋଟ ମୋଟ ଆକାରରେ ସେୟାର କରିବି, କାରଣ ବହୁତ ସାରା ବହୁତ ଥର ମୁଁ ବନେଇ ସାରିଲିଣି ଏଇଟାକୁ। ତ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଜିର ଭିଡ଼ିଓରେ, କାରଣ ଆଜିର ଭିଡ଼ିଓ ସ୍ପେଶାଲି ବହୁତ ଏଫର୍ଟ ଦେଇଛି ମୁଁ। ତ ଅଲରେଡି ମୁଁ ତିନିଥର ଭିଡ଼ିଓ କରିସାରିଲିଣି, ତ ଆଉ ଏବେ ପେସେନ୍ସ ନାହିଁ, ଏତେ କରିକି ଲଗେଇବା ପ୍ରୋବ୍ଲେମ୍ ହେଉଛି। ତ ଏଠି ମୁଁ ଦେଖନ୍ତୁ ଗୋଟେ ଅଳ୍ପ ଟିକେ ବନେଇଛି ଗୋଟେ ଥର ୟୁଜ୍ କରିବା ପାଇଁ, କାରଣ ମୁଁ ଅଲରେଡି ଗୋଟେ ଥର 2 ଥର ୟୁଜ୍ କରିସାରିଲିଣି ଭିଡ଼ିଓ ବନେଇବା ଚକ୍କରରେ। ତ ଏଥିରେ ମୁଁ କ'ଣ କ'ଣ ଆଡ୍ କରିଛି ଆପଣମାନଙ୍କ ସ୍କିନ୍କୁ ଗ୍ଲାସ୍ ସ୍କିନ୍ କରିବା ପାଇଁ? ମୁଁ ଏଥିରେ ଆଡ୍ କରିଛି ଆମର ଆଲୋବେରା ଜେଲ୍। ଆଲୋବେରା ଜେଲ୍ ହାଫ୍ ଟି ସ୍ପୁନ୍ ନେଇଛି। ତା ସହିତ ମୁଁ ଏଠି ମିଶେଇଛି ଗ୍ଲିସେରିନ୍। ଗ୍ଲିସେରିନ୍ର 1ରୁ 2 ଡ୍ରପ୍ ନେଇଛି ଗ୍ଲିସେରିନ୍। ତା ସହିତ ମୁଁ ଏଠି ମିଶେଇଛି ଟି ଟ୍ରି ଏସେନ୍ସିଆଲ ଅଏଲ୍ର। ତ ଆପଣଙ୍କ ସ୍କିନ୍ରେ ଯାହା ବି ପ୍ରୋବ୍ଲେମ୍ ଅଛି, ଟି ଟ୍ରି ଏସେନ୍ସିଆଲ ଅଏଲ୍ ତାକୁ ବହୁତ ଭଲ ଭାବେ କ୍ୟୁର କରିବ। ତ ତାକୁ ନେଇକି ଟି ଟ୍ରି ଏସେନ୍ସିଆଲ ଅଏଲ୍ର ଗୋଟେରୁ ଗୋଟେ ଡ୍ରପ୍ ମୁଁ ନେଇଛି। ଆପଣମାନେ ଚାହିଁଲେ 1ରୁ 2 ଡ୍ରପ୍ ପର୍ଯ୍ୟନ୍ତ ନେଇପାରିବେ। ଆପଣମାନେ କ'ଣ କରିବେ? ସ୍କିନ୍କୁ ଭଲ ଭାବରେ କ୍ଲିନ୍ କରିବା ପାଇଁ ଚେଷ୍ଟା କରିବେ। ତ ଏଠି କ୍ଲିନ୍ କରିବା ପାଇଁ ମୁଁ ନେଇ ଆସିଛି ରୋଜ୍ ୱାଟର। ଆପଣମାନେ ଚାହିଁଲେ ଏଠି ଦହି ବେସନରେ ୟୁଜ୍ କରିପାରିବେ। ଖାଲି ପାଣିରେ କେବେ ବି ଧୋଇବେନି, ଦହି ବେସନରେ ୟୁଜ୍ କରିବେ। ତ ବହୁତ ଜଣଙ୍କର କମ୍ପ୍ଲେନ୍ ଥାଏ ଯେ ଆମେ ଏତେ ସାରା ରେମେଡିଜ୍ ୟୁଜ୍ କରୁଛୁ, କିନ୍ତୁ ସ୍କିନ୍ରେ କିଛି ବି କାମ ଦଉନି। କାହିଁକି ନା ଆପଣମାନେ ଯେତେବେଳେ ଯେକୌଣସି ରେମେଡିଜ୍ ଲଗାଉଛନ୍ତି, ଭଲ ଭାବରେ କ୍ଲିନ୍ କରୁନାହାନ୍ତି। ତା ସହିତ ଆପଣ କେବଳ ଉପରଟାକୁ କ୍ଲିନ୍ କଲେ ହବନି, ଆପଣଙ୍କୁ ସଫିସିଏଣ୍ଟ ପାଣି ପିଇବା ପାଇଁ ପଡ଼ିବ, ହେଲ୍ଦି ଫୁଡ୍ ଖାଇବାକୁ ପଡ଼ିବ। ଭେଜିଟେବୁଲ ହଉ, ଫ୍ରୁଟ୍ସ ହଉ, ଡ୍ରାଇ ଫ୍ରୁଟ୍ସ ହଉ, ଏସବୁ ଜିନିଷ ଖାଆନ୍ତୁ। ତାର ରିଫ୍ଲେକ୍ଟ ବି ଆପଣ ଆପଣଙ୍କ ସ୍କିନ୍ରେ ଦେଖିବାକୁ ପାଇବେ। ଯେମିତିକି ମୁଁ କହିଲି, ମୁଁ ଅଲରେଡି ଦୁଇ ତିନିଟା ଭିଡ଼ିଓ କରିସାରିଛି, ଯୋଉଟାକି ମୋ ମୋବାଇଲରେ ସପୋର୍ଟ ନଉନି, ମୁଁ ଭିଡ଼ିଓ ବିଲକୁଲ ବି ଅପଲୋଡ କରିପାରୁନି। ତ ସେଥିପାଇଁ ମୁଁ ବର୍ତ୍ତମାନ ସ୍କିନ୍ ମୋର ପୁରା ସଫା ଅଛି, ତ ମୁଁ ଏବେ ସଫା କରୁନି। ଆପଣମାନେ ନିହାତି ଭାବେ କ୍ଲିନ୍ କରିସାରିକି ୟାକୁ ଲଗେଇବେ। ମୁଁ ଏଇଟା ବି ଲଗେଇ ସାରିଥିଲି, କିନ୍ତୁ ଆପଣମାନଙ୍କୁ ଦେଖେଇବା ପାଇଁ ଜଷ୍ଟ ଖାଲି ମୁଁ ଲଗଉଛି। ତ ଭଲ ଭାବରେ ଏଇଟାକୁ ସ୍କିନ୍ରେ ଲଗେଇବେ। ରାତିରେ ଶୋଇବା ପୂର୍ବରୁ ୟାକୁ ଆପ୍ଲାଏ କରିବେ, ଦିନରେ ଆପ୍ଲାଏ କରିବେନି। ତାପରେ 10-5 ମିନିଟ୍, ବେଶୀ ନାହିଁ, 5 ମିନିଟ୍ସ ଆପଣମାନେ ସ୍କିନ୍କୁ ଭଲ ଭାବରେ ଟିକେ ଏମିତି ମସାଜ କରିବେ। ଯେହେତୁ ଏଥିରେ ଆମେ ଟି ଟ୍ରି ଏସେନ୍ସିଆଲ ଅଏଲ୍ ମିଶେଇଛେ, ଆଖି ଏରିଆକୁ ବିଲକୁଲ ବି ଟଚ୍ କରିବେନି। ଆଖି ତଳକୁ ଯାହା ବି ଲଗେଇ ପାରିବେ। ତ ଯେତେବେଳେ ଆପଣମାନେ ଏଇ ଆପ୍ଲିକେସନଟା ସ୍କିନ୍ରେ ଆପ୍ଲାଏ କରିବେ, ସେତେବେଳେ ଯୋଉ ଯୋଉ ଜାଗାରେ ଆପଣଙ୍କର ଟିକେ ଟିକେ ଇରିଟେସନ ଥିବ ବା ଛୋଟ ଛୋଟ ପିମ୍ପଲ ବାହାରିଥିବ, ସେଇ ସେଇ ଜାଗା ଆପଣଙ୍କୁ ଟିକେ ପୋଡ଼ିଲା ଟାଇପ୍ର ଲାଗିବ। ତ ୟା ପାଇଁ ବିଲକୁଲ ବି ଡରିବେନି କି ମୁହଁଟାକୁ ସାଙ୍ଗେ ସାଙ୍ଗେ ଧୋଇଦେବେନି। କିଛି ହବନି। ଯେହେତୁ ଆମେ ଏଥିରେ ଟି ଟ୍ରି ଏସେନ୍ସିଆଲ ଅଏଲ୍ ମିଶେଇଛେ, ସିଏ ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବ। ତା ସହିତ ଆପଣଙ୍କ ସ୍କିନ୍ରେ ଥିବା ଛୋଟ ଛୋଟ ଦାନା ଯଦି ଉଠୁଛି, ବ୍ରଣ ଟାଇପ୍ର, ତାକୁ କ୍ୟୁର କରିବ। ସେଇଥିପାଇଁ ଟିକେ ହାଲକା ଏମିତି ପୋଡ଼ିଲା ଟାଇପ୍ର ଆପଣଙ୍କୁ ଲାଗିବ। ଧୀରେ ଧୀରେ ୱିଦିନ୍ 5 ମିନିଟ୍ସରେ ଏସବୁ କ୍ଲିୟର ହେଇଯିବ ଆଉ ଆପଣଙ୍କ ସ୍କିନ୍ ବହୁତ ଥଣ୍ଡା ଲାଗିବ। ତ ଦେଖିପାରୁଥିବେ, ମୁଁ ଯେହେତୁ ଦୁଇ ତିନି ଥର ଲଗେଇ ସାରିଲିଣି, ମୋ ସ୍କିନ୍ କେତେ ବଢ଼ିଆ ସାଇନ୍ କରୁଛି, କାରଣ ଏଥିରେ ଆମେ ଗ୍ଲିସେରିନ୍ ବି ଆଡ୍ କରିଛେ। ଆପଣମାନେ ଆରାମସେ ଗ୍ଲିସେରିନ୍ ଆଡ୍ କରିକି ହିଁ ଏଇ ରେମେଡିଜଟାକୁ ବନେଇବେ। ତ ରାତିରେ ଫେସ୍ ଧୋଇବା କିଛି ଦରକାର ନାହିଁ। ଏମିତି ଆପଣମାନେ ଲଗେଇକି 5 ମିନିଟ୍ସ ଟିକେ ରଖିକି ଆପଣମାନେ ନର୍ମାଲି ଶୋଇପାରିବେ। କିଛି ବି ଆପଣଙ୍କୁ ଫିଲ୍ ହବନି, ମାନେ ହେଭିନେସ୍ ଲାଗିବନି, ଚିପଚିପା ଲାଗିବନି, କିଛି ବି ଫିଲ୍ ହବନି। ଆପଣମାନେ ଗୋଟେ ଗୋଟେ ଥର ଲଗାନ୍ତୁ ଆଉ ୟାକୁ କଣ୍ଟିନ୍ୟୁ କରିବେନି। ଆପଣମାନେ ୱିକଲି ତିନି ଥର ହିଁ ରଖନ୍ତୁ। ଆପଣ ଆପଣଙ୍କ ଡେ ଚୁଜ୍ କରିନିଅନ୍ତୁ, ୱିକଲି ତିନି ଥର ଲଗାନ୍ତୁ। ତ ନିହାତି ଭାବେ ବହୁତ ଭଲ ରେଜଲ୍ଟ ଆପଣମାନେ ପାଇବେ, କାରଣ ମୁଁ ଏଥିରେ ଏମିତି କିଛି ଜିନିଷ ଆଡ୍ କରିନି ଯାହାକି ଆମ ସ୍କିନ୍ ପାଇଁ କିଛି ବି ଇରିଟେସନ୍ ଦବ କି ସ୍କିନ୍କୁ କିଛି ଖରାପ କରିବ। ତ ଟେନସନ୍ ନ ନେଇକି ଆପଣମାନେ ଏଇ ରେମେଡିଜଟିକୁ କରନ୍ତୁ। ତ କରିସାରିଲା ପରେ ଆପଣ ମିନିମମ୍ ଗୋଟେ ୱିକ୍ ଲଗେଇ ସାରିଲା ପରେ ମୋ ସାଙ୍ଗରେ ସେୟାର କରନ୍ତୁ ଆପଣଙ୍କ ସ୍କିନ୍ରେ ଏଇଟା କେତେ ଭଲ କାମ ଦେଲା। ତ ନିହାତି ଭାବେ ସମସ୍ତେ, ପୁଅ ଝିଅ ସମସ୍ତେ ୟାକୁ ୟୁଜ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ତ ନିହାତି ଆସିବ, କିନ୍ତୁ କାମରେ ସେତେବେଳେ ଆସିବ ଯେତେବେଳେ ମୋର ଅପଲୋଡ ହବ। ଯଦି ବର୍ତ୍ତମାନ ମୁଁ ଯୋଉ ଭିଡ଼ିଓଟି ବନଉଛି, ଯଦି ସେଇଟା ମୋତେ ସପୋର୍ଟ କଲା, ଭଗବାନଙ୍କ ଆଶୀର୍ବାଦ ରହିଲା, ତାହେଲେ ଆପଣମାନଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚିବ। ତ ଦେଖାଯାଉ କ'ଣ ହଉଛି, କାରଣ କ'ଣ ହଉଛି ମୁଁ ବି ଜାଣିନି। ବେଳେବେଳେ ଏମିତି କିଛି ସିଚୁଏସନ ଆସିଯାଏ, ମାନେ କିଛି ବୁଝି ବି ହୁଏନି। ହଠାତ୍ କ'ଣ ହଉଛି ମୁଁ ଜାଣିନି ବିଲକୁଲ। ତିନି ଚାରିଟା ଭିଡ଼ିଓ ବନେଇ ସାରିଲା ପରେ ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ, ଯୋଉଥିରେ କି ମୁଁ ଭିଡ଼ିଓ ବନଉଛି ଆଉ ଛୋଟ ଛୋଟ କ୍ଲିପ୍ କରିକି ତାକୁ ପୁଣି ବହୁତ ସମୟ ଲାଗିବ ଏଡିଟିଂ କରିକି କଲା ବେଳକୁ। ତ ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ଏଇ ଭିଡ଼ିଓଟି ବହୁତ ଶୀଘ୍ର ପହଞ୍ଚେଇବା ପାଇଁ। ଯଦି ପହଞ୍ଚିଗଲା ତ ନିହାତି ଭାବେ ଘରେ ଏଇ ରେମେଡିଜ କରନ୍ତୁ, ଆପ୍ଲାଏ କରନ୍ତୁ ସ୍କିନ୍ରେ, କିନ୍ତୁ ସବୁ ଜିନିଷ ଭଲସେ ଶୁଣନ୍ତୁ। ତ ଭଲ ଲାଗିଲେ ନିହାତି ଭାବେ ସେୟାର କରିବେ ସାଙ୍ଗସାଥିମାନଙ୍କ ସାଙ୍ଗରେ। ଆଉ ଯଦି ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ମୋ ଏଫର୍ଟ ଆପଣମାନଙ୍କୁ ଦେଖାଯାଇଥିବ, ତାହେଲେ ଲାଇକ୍ କରିକି ନିହାତି ଯିବେ। ଚାରିଥର ପରେ ଯଦି ଭଗବାନଙ୍କୁ ଡାକୁଛି ଭିଡ଼ିଓଟି ଅପଲୋଡ ହେଇଯାଉ, କାରଣ ବହୁତ ବଢ଼ିଆ ରେମେଡିଜଟେ ଆପଣମାନଙ୍କ କାମରେ ନିଶ୍ଚିତ ଭାବରେ ଆସିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ନିହାତି ଆସିବ। ତ ପୁଣି ଦେଖାହବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ।